ଆଜି ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଉଛି, ଯେଥିରେ ଆମର ପୂର୍ବତନ ମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଇଏ ପଦଯାତ୍ରା ଆଜି ହେଉଛି। ମେୟର ମହୋଦୟ ଅଛନ୍ତି, ମନ୍ମଥ ରାଉତରାୟ ଆମର MP candidate ମଧ୍ୟ ଉପସ୍ଥିତ ଅଛନ୍ତି, ସେଣ୍ଟ୍ରାଲ ବିଧାୟକଠୁ ନେଇ ଅନ୍ୟାନ୍ୟ ଦେବୀ ମିଶ୍ର ଆମର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ନେତୃତ୍ୱରେ ଆଜି ଆମର କର୍ମୀମାନେ ସମସ୍ତେ ଇଏ ପଦଯାତ୍ରା ଆଜି ଅନୁଷ୍ଠିତ ହେଉଛି। ତ ନିଶ୍ଚିତ ଭାବରେ ଏତିକି କହିବି, ଆମ ସରକାରଙ୍କ ସମୟରେ ଯେଉଁ ସଫଳତା କାର୍ଯ୍ୟ ହେଇଥିଲା ସେକୁ ନେଇକି କିଭଳି ଲୋକଙ୍କ ପାଖରେ ପହଞ୍ଚିବା, ସେଇଟା ଥିଲା ଆମର ମୂଳ ଲକ୍ଷ୍ୟ। କିନ୍ତୁ ଏ ସରକାର ହେଲା ପରେ ଏତେ ବିଫଳତା ହେଇସାରିଛି, ତାକୁ କହିଲେ ନ ସରେ। ସେଥିପାଇଁ ଆଜିର ଏ ପଦଯାତ୍ରା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନତା କରାଇବୁ, କିଭଳି ଭାବରେ ଲୋକମାନେ ଜାଣି ରଖିବା ଉଚିତ ଯେ କିଭଳି ଭାବରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ହିଁ ଆମର ମୂଳ ଲକ୍ଷ୍ୟ ରହିବ। ଆଇନ ସବୁ କ୍ଷେତ୍ରରେ ରାଜ୍ୟ ସରକାର ବିଫଳତା ହେଇଛନ୍ତି। ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଆଇନ ଶୃଙ୍ଖଳା କୁହନ୍ତୁ, ଆଉ ଆଇନ ଶୃଙ୍ଖଳା ବିଷୟରେ କହିଲେ ନ ସରେ। ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି ଏ ରାଜ୍ୟରେ। ସେଥିପାଇଁ ଏ ସରକାର ଯାହା ବି ଆଜି କରୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ଏ ରାଜ୍ୟବାସୀଙ୍କ ପାଇଁ ଅଶୁଭଙ୍କର।